ଚଟପଟା ନଦେଲେ ଖାଇବୁନି। ଶୋଇବା ଟାଇମ୍ରେ ଲୋକମାନେ ଉଠିବା ସମୟ ହେଲାଣି, ମୋତେ ଏଇଠି କାମ କରାଉଛି କ'ଣ? ହାଇ, ହ୍ୟାଲୋ, ନମସ୍କାର। ପାହାନ୍ତିଆ ପାହାନ୍ତିଆରୁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ମୁଁ ଏଠି ବନାଉଛି ରୁଟି। କହୁଛି କ'ଣ ନା ଚଟପଟା ଖାଇବି। ବାହାରେ ଦେଖୁଛନ୍ତି, ବାରିପଟେ ଦେଖାଉଛି ପୁରା ଅନ୍ଧାର, ଲାଇଟ୍ ତ ଲଗେଇନି। ପାହାନ୍ତିଆ ହେଲାଣି, ବର୍ଷା ବି ଟିକେ ଟିକେ ହାଲକା ହାଲକା ପଡ଼ୁଛି। ମୋତେ ଆକ୍ଚୁଆଲି ନିଦ ହେଇନଥିଲା। ସିଏ ଯେତେବେଳେ କହିଦେଲା କି ଆସେ ଖାଇବୁ ପରା, ସେ ଆକ୍ଚୁଆଲି ଖାଇକି ଶୋଇଥିଲା। ଆଉ ଥରେ ଉଠୁ ଉଠୁ କହୁଛି କି ମୋତେ ଚଟପଟା ଖାଇବାର ଇଚ୍ଛା ଅଛି, ଖାଇବାର ଇଚ୍ଛା ଅଛି କହିଦେବାରୁ ତ ଆଉ ଥରେ ଯାଇକି ବନେଇଲି ଅଟା ଚପ। ମ୍ୟାଗି କେଉଁଠୁ ଆଣିବି? ହଁ, ପାସ୍ତା ବନେଇବି। ସମୟ ଦେଖୁଥିବେ 4:20। 4:20 ବେଳକୁ ବନେଇକି ଆଣିଛି ଆକୁ ରୁଟି ଏବେ ବନେଇଲି, କାହିଁକିନା ସେ ଭାତ ତାକୁ ଖୁଆଇଥିଲି, ଭାତ ଭୁଜିଆ ସବୁ କରିକି ତାକୁ ଖୁଆଇଥିଲି। ସେ କେତେ 10:30 ନା 11ଟା ବେଳକୁ ଖାଇଥିଲୁ ନା? ହୁଁ, ଖାଇକି ସେ ଶୋଇଥିଲା। ଉଠିକି ତ ବାବୁ ମୋତେ ଏବେ 3ଟା, 3ଟା ନାହିଁ, 3:30 ବେଳକୁ ଉଠିକି ମୋତେ କହୁଛି ମୋତେ ଖାଇବାକୁ ଇଚ୍ଛା ଲାଗୁଛି। ମୁଁ କହିଲି ଯେଉଁଟା ଅଛି ଖାଇବୁ କି? ଲାଉର ସନ୍ତୁଳା ମୁଁ ଯେଉଁଟା ଖାଇବାଟା ସେଇଟା ଅଛି ବୋଲି କହିବାରୁ ସେ କହୁଛି ମୁଁ ଖାଇବିନି। ଆଉ କ'ଣ ଅଛି?
କିଛି ତ ନାହିଁ, ଆଉ କ'ଣଟା ଧରି ପଳାଇଛୁ?
ଡାଲିର ମିକ୍ସ ଡାଲ କରିଥିଲି, ମାନେ କେତେ ଯାକ ଡାଲି ମିଶେଇକିନା, କାହିଁକିନା ହରଡ଼ ଡାଲି ନାହିଁ ଯେହେତୁ ସବୁ ପ୍ରକାର ଡାଲି ମିଶେଇକି ଗୋଟେ ମିକ୍ସ ଡାଲ କରିଛି। ସେଇଟା ଯେହେତୁ ଅଛି, ମୁଁ କହିଲି ରୁଟି ବନେଇଦେବି, ତାର ସାଙ୍ଗରେ ଖାଇଦେ। ଦେଖୁଛନ୍ତି ତ ମିକ୍ସ ଡାଲ ଅଛି। ଏଇଟା ମୋର ଯେଉଁ ମାନେ ହାଲକା ମାନେ ବଏଲ୍ କରିକି ଖାଇବା ସନ୍ତୁଳା। ସନ୍ତୁଳା ମାନେ ଲାଉର ସନ୍ତୁଳାଟା କେଉଁଦିନ କେମିତିଆ ବନଉଛି, କିନ୍ତୁ ଲାଉ ତ ପ୍ରାୟ ଖାଉଛି ମୁଁ ତ ସେମିତିଆ। ତାକୁ ଏବେ ଯାଇକି ଦେବି, ସେଇଟାକୁ ବି ଖାଇବିନି କହୁଛି ମୋତେ ସେ। ସଫା ହେବା ପ୍ଲେଟ୍ ମଧ୍ୟ କାଢ଼ିଲେ ଧୁଆ ହେଇକି ପୁଣି ଖାଇବା ସମୟରେ। କେତେଟା ଖାଇବୁ ରେ ଏଇ ବାବୁ? ଗରମା ଗରମ ରୁଟି ସହ ଖାଇଦେ, ପେଟ ବି ଫୁଲ୍ ହେଇଯିବ। ଇଆଡ଼େ ଖାଇଥିଲା, ହେଲେ ବି ସେ ଗୋଟେ ଟାଇମ୍ ଖାଇଲା ଭଳିଆ ଖାଇଥିଲା। ସେ ଆଜି କ୍ଲାସ୍ ଯାଇକି ଆସିଥିଲା ନା, ଗଲା ଏବେ ଧୁଆ ଦେଇକି ଆସିବ। ମୋତେ ବି ମାନେ ନିଦ ହାଲକା ହାଲକା ଲାଗୁଥିଲା, ଆଉ ଖାଇବି କହିଲା ବେଳକୁ ଆଉ କେଉଁଠି ମା ମନ କେଉଁଠି ବୁଝିବ କି? ପିଲାଟା ଖାଇବି କହୁଛି ବୋଲେ କ'ଣ ହେଲେ ବି ତ କରିକି ଦେବାକୁ ପଡ଼ିବ। ତ ସେମିତିଆ ମୋର ଫୋନ୍ରେ ଆକ୍ଚୁଆଲି ଚାର୍ଜ ବି ନାହିଁ। ଟିଭି ତ ହେଇଗଲାଣି ପାଖାପାଖି ମାସେ ମାସେ ହେଇଯିବ। ଏଇ ମାନେ ଗୁଣ୍ଡିଚା ଦିନ ଯେଉଁ ବୋଧେ ତ ଟିଭିଟା କ'ଣ ଗୋଟେ ସାଉଣ୍ଡ କରିକି ବନ୍ଦ ହେଇଗଲା ତାର ଆପେ ଆପେ, ସେ ଦିନଠାରୁ ଅଛି ସେମିତି ହିଁ, ଲାଗୁନି ବି। ତ ସେମିତିଆ ନିଦ ମୋର ଏବେ ଆସିବା ସମୟକୁ ସେ ମୋତେ କହିଦେଲା ଯେମିତି ନା ଆଉ କ'ଣ ବନେଇବି ବୋଲିକି। ଆହୁରି ଦେଖିବେ ଅଟା ଆହୁରି ଅଛି, 8ଟା ଖଣ୍ଡେ ରୁଟି ବନେଇଦେଲି। ଦେଖୁଛନ୍ତି ଅଟା ଆହୁରି ରଖିଦେଇଛି। ମୋତେ ସେ ମାନେ ଲିମିଟେଡ଼ ଏତିକି ଟିକେ କରିଦେବାକୁ ମୋର ତ ହେଇପାରିବନି, ଥାଉ ଅଧିକ ଟିକେ ହେଲେ ହେଲା, ସେ ରହିବ, ସକାଳୁ କ'ଣ ଟିକେ ବନେଇଦେବି ରୁଟି। ବାବା ବାବା ବାବା, ବଡ଼ ତ ଶୋଇପଡ଼ିଲାଣି, ଶୋଇପଡ଼ିଲାଣି ମାନେ ଏବେ ତ ହେଲାଣି 4:30 ହେବାକୁ ଯାଉଛି। ଆଉ ଦେଖୁଛନ୍ତି ନା, ଏ ସମୟରେ ବାବୁକୁ ଭୋକ ତ କହିବେନି, ସେଇଟା ଇଚ୍ଛା ହେଲା ପୁଣି ତାକୁ କହୁଛି ବା।
ହେଉଛି କ'ଣ ନା, ଏପଟ ସାଇଡ଼କୁ ଅନ୍ଧାରୁଆ ଦେଖାଯାଉଛି, କାହିଁକିନା ଲାଇଟ୍ଟା ସେପଟେ ବ୍ୟାକ୍ ସାଇଡ଼୍ ଅଛି ଯେହେତୁ ଫୋକ୍ସଟା ଆସୁଛି ଏପଟୁ। ତ ଆସିଲେ ଆସୁ। ଆଉ ଲୋକମାନେ ସବୁ ଶୋଇକି, ଅଧା ଜଣଙ୍କର ତ ନିଦ ମାନେ ଅଧା ହେଇସାରିଥିବ, ଆଉ ଅଧା ଜଣ ତ ଉଠିଥିବେ ବି ଏଇ ଟାଇମ୍ଟା, ବୁଝିପାରୁଛନ୍ତି? ଆଉ ପିଲାକୁ ଆଜି ଏମିତିଆ ମୁଁ ଆଜି କଲି ବ୍ଲଗ୍, ନହେଲେ ତ ପ୍ରାୟ ବେଳେବେଳେ ସେ ସେମିତି କରେ। ଆଉ ମ୍ୟାଗି ଯେହେତୁ ନାହିଁ ଘରେ, ସେ ଯାଇକି ବନଉନି। ଯଦି ମ୍ୟାଗି ପକେଟ୍ ଥାନ୍ତା, ମୋତେ ସିଏ ପଚାରି ବି ନଥାନ୍ତା, ଯାଇକି ନିଜେ ଘାଣ୍ଟିକି ଖାଇ ଦେଇଥାନ୍ତା ମ୍ୟାଗିଟା। ମ୍ୟାଗି ଯେହେତୁ ନାହିଁ, ସେ କ'ଣ ବି କରିବ? ସେଇଥିପାଇଁ ମୋତେ କହୁଥିଲା କି ସୁପ୍ ନହେଲେ ବନେଇଦେ। ମୁଁ କହିଲି, ସୁପ୍ରେ କ'ଣଟା ଅଛି ଯେ ତାହିଁରେ ଖାଲି ପାଣି ଭଳିଆ ପିଇବୁ, କ'ଣ ସେ ମାନେ ରାଗ ରାଗ ଗରମ ଗରମ ଏଇ ପାହାନ୍ତିଆ ପାହାନ୍ତିଆ। ହେଲ୍ଦି ଜିନିଷ ହିଁ ଖା, ରୁଟି ନହେଲେ ବରଂ ବନେଇଦେବି, ପେଟ ବି ଫୁଲ୍ ହେବ। ଆଉ ସେ ଭୋକ ମାଡ଼କୁ ତୋର ମନ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ଯାହା ଖାଇଲେ ବି ଇଆଡ଼େ ସିଆଡ଼େ ଆଗା ହେବ ସେମିତିଆ। କାଲି ମାର୍କେଟରେ ଯାଇ ଖାଇବୁ। ମାନେ କେତେ ଦିନ ହେଲାଣି ବୁଲିକିରି ଖାଇବାର ସାଥୀ ନାହିଁ ତ, ସାଥୀ ନାହିଁ। ତାପରେ କ୍ଲାସ୍ ଉପରେ କ୍ଲାସ୍, ଲାଷ୍ଟ ଏଣ୍ଡିଂ କ୍ଲାସ୍ ଆଜି ଥିଲା। ଫଟୋ ଫଟୋ ସବୁ କଢ଼ାଗଲା ନାଇକିରେ। ସେ ଯାଇକି ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇଲା। ତାପରେ ଉଠିକି ମାନେ ରାତିକୁ ଖାଇଛି ସେ। ମୁଁ କହିଲି, ଖାଇକି ଶୋ ଖରାବେଳେ। କହିବାରୁ କହିଲା, ନାଇଁ, ମୁଁ ମୋତେ ଯିବନି ଏବେ, ମୋତେ କେମିତି ଲାଗୁଛି, ଭଲ ଲାଗୁନି ଦେହ। ଶୋଇଲା ଶୋଇଲା ଶୋଇଲା, ସମାନ ରାତିକୁ ଉଠିକି ଖାଇଲା। ଆଉ ଥରେ ଖାଇକି ଆଉ ଥରେ ଶୋଇପଡ଼ିଲା। ସେଇଥିପାଇଁ ତାର ନିଦ ବି ଭାଙ୍ଗିଗଲା ସେମିତିଆ। ତ ଏକ୍ଜାମ୍ ଯେହେତୁ ଅଛି ଆଗକୁ, ତ ଆଜି ଲାଷ୍ଟ କ୍ଲାସ୍ ଥିଲା ତାର। ଫଟୋ ଫଟୋ ସବୁ ହେଲା, ସେସନ୍ ଏଣ୍ଡିଂ, ଏକ୍ଜାମ୍ ଖାଲି ବାକି ରହିଲା ତାର। ଆଉ ତାର ଯେଉଁ ସାଙ୍ଗ ସାଙ୍ଗରେ ସେ ପ୍ରାୟ ସନ୍ଧ୍ୟା ଟାଇମ୍ରେ ବୁଲୁଥିଲା, ସେ ସାଙ୍ଗ ବି ନାହିଁ। ମାନେ ଗୋଟେ ତାଙ୍କର କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ତ ସେ ସେପଟେ ଅଛି। ତ ୟାର ଟିକେ ବୁଲିବା ରହିଯାଇଛି। ତାପରେ ୟାର ବି ମାନେ ଯାଇକି ଆସିଲା ବେଳକୁ ହେଇଯାଉଛି ପୁରା, ମାନେ ଗୋଟେ ଦିନ 7ଟା 7ଟା ହେଲା, ଆଉ ଗୋଟେ ଦିନ 9ଟା ହେଲା, ଏମିତିଆ ସବୁ। ମାନେ କିଛି ଟାଇମ୍ ନାହିଁ ଆସିବାର। ତ ସେମିତିଆ ସବୁ, କାହିଁକିନା ପ୍ରାକ୍ଟିକାଲ୍ ଏଇଟା ସେଇଟା ସବୁ ଇଏ କଲାବେଳକୁ ଲାଷ୍ଟ ଟାଇମ୍ରେ ସେ ରେଗୁଲାର କ୍ଲାସ୍ ହେଉଥିବ କି ନାହିଁ ସେଇଟା ଠିକଣା ନାହିଁ, କିନ୍ତୁ ଏକ୍ଜାମ୍ର ଲାଷ୍ଟ ବେଳକୁ କିନ୍ତୁ ବହୁତ ଟାଇମ୍ ଟେକିଂ ମାନେ କରିକି ଇଏ କରିବେ। ସେ ଯାହା ବି ହଉ, ଚାଲିଛି ପାଠ ପଢ଼ାର ସିଷ୍ଟମ୍ ସେମିତି। ଆଉ ମୁଁ କେତେଥର ମାନେ ମୁଁ କହିଲି କି କ'ଣ ହେଲାଣି, ଏତେ ସନ୍ଧ୍ୟା ହେଲାଣି, କ'ଣ ଆହୁରି ଆସିନୁ, କ'ଣ ନାହିଁ, କେଉଁଠି ଅଛୁ କହିବାରୁ ସେ ଟିଚରଙ୍କର ପାଟି ଶୁଭୁଛି। ଅନ୍ କରିକି ମୋତେ କହିଲା କି ମୁଁ କ୍ଲାସ୍ରେ ଅଛି। ମୁଁ କହିଲି, ଆଶ୍ଚର୍ଯ୍ୟ। ମୁଁ କହିଲି, ଏତେ ସନ୍ଧ୍ୟା ହେଲାଣି, ତୁମର ଚାଲିଛି, ଆସିବୁ କେମିତି ଫେର ଏପଟେ ଆମର ବସ୍, ତୁ ଜାଣିପାରିବୁ କି ବୋଲିକି କହିବାରୁ କହିଲା, ଦେଖିବି କ'ଣ ହେଉଛି କ'ଣ ନାହିଁ, ମିଳିବ କି ନାହିଁ ବସ୍, ଆହୁରି ଏତେ ସନ୍ଧ୍ୟା ହେଇଗଲାଣି। ତାପରେ ଏମିତି ବର୍ଷା ଯେ ବର୍ଷା ବର୍ଷା ବର୍ଷା, ଏମିତିଆ ସବୁ। ଆଉ କ'ଣ କହିବା, ଚାଲିଛି ଏ ମଝିର ଏମିତିଆ କଥା। ଆଜି ହେଲା ତାର ଲାଷ୍ଟ, ମାନେ ତାର କ୍ଲାସ୍ର। ଏଇ ବାବୁ, ଆଉ ଦେବି କି? କାନରେ ପୁରେଇ ଶୁଣୁଛି ଯେ, ଆଉ ଦେବି କି? ହେଇ, ଆରେ ଶୁଭୁନି? ଦେବି ଆଉ ଦେବି କି? ଦେବି କି ରୁଟି ଦେବି କି ନା ସେଇଟା ଦେବି, କେଉଁଟା ଦେବି କହ?
ନା, କିଛି।
କିଛି ନାହିଁ ବୋଲେ ନାଇଁ, ମୁଁ ଚାଲିଲି। ଶୋଇବି କହୁଛି ସିନା, କେଉଁଠି ଶୋଇପାରିବି? ମୋ ନିଦ ଆସିବା ଟାଇମ୍ରେ ଯଦି ଟିକେ ବି ଇଏ ହେଲା, ଆଉ ନିଦ ଆଇବାଟା ବି ଆସିବନି। ଏ କ'ଣ ଲାଇଟ୍ ଫାଇଟ୍ ଲଗେଇଦେଲା, ବନ୍ଦ କରିନି, ଆଉ ଥରେ ଯିବ ବୋଲିକି। ମୁଣ୍ଡଟା କେମିତି ଝାଙ୍କି ହେଲା ଭଳିଆ ଲାଗୁଛି ନିଦ ଆସିବା ସମୟରେ। ହେଇଗଲାଣି ସନ୍ଧ୍ୟା ସମୟ, 5ଟା ହେଇଗଲାଣି। ବର୍ଷାର ସାଉଣ୍ଡ ବି ଶୁଣିପାରୁଥିବେ, ବର୍ଷା ବି ଚାଲିଛି। ତ ସେମିତିଆ ଚାଲିଛି ଆଜି ଦିନର ପୁରା ସେମିତିଆ। ଆଉ ଆଜି ହେଉଛି ଚିତଉ ଅମାବାସ୍ୟା ବା ଚିତା ଲାଗି ଅମାବାସ୍ୟା। ତ ସେଇଥିପାଇଁ ମୁଁ ଆଗରୁ ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ ଆଉ ନଡ଼ିଆ ଏବେ ଫଟେଇଲି। ସେଇଟାକୁ ଖଣ୍ଡ ଖଣ୍ଡ କରିଦେଇକି ଅରୁଆ ଚାଉଳ ସବୁ ମିଶେଇକି ଗ୍ରାଇଣ୍ଡ କରିଦେବି।
ଆଉ ଯେଉଁଟାକି ରାତିରେ ହେବ ଚିତଉ ଚକୁଳି, ରାତିରେ ବନେଇବି। ଭୋଗ ତ କିଛି ନାହିଁ, ସେମିତି କିଛି ଇଏ କରିନି, କିନ୍ତୁ ବନେଇବା ଘରେ ଗୋଟେ ଆଉ ସେଇ ଫେଷ୍ଟିଭାଲ୍ ଇଏରେ। ଆଉ ତାପରେ ଅଏଲ୍ ଫଏଲ୍ ବେଶୀ ପଡ଼େନି ନା ସେଇଥିରେ, ତ ହେଲ୍ଦି ଗୋଟେ ଟାଇପ୍ର ଦେଖିବାକୁ ଗଲେ। ତ ରାତିକୁ ବନେଇବି ଯେହେତୁ, ଏବେ ଗ୍ରାଇଣ୍ଡ କରି ରଖିଦେବି, 3-4 ଘଣ୍ଟା ବାସ୍ ରହିଯିବ, ତ ବଢ଼ିଆ ବି ଲାଗିବ। ଆଉ ତା ସହ କ'ଣ ଚଟଣି ଫଟଣି ଟିକେ ବନେଇଦେବା। ଆଉ ଗୋଟେ କଥା କହିବି, ଟୋଟାଲ୍ ଆଜି ଭାତର ରୋଷେଇ ହିଁ ହେଇନି, କାହିଁକିନା ରୁଟି ଖାଇଛି, ବଡ଼ ପୁଅ ହିଁ ଖାଇଲା, ଆଉ ସାନ ତ ଏବେ ପର୍ଯ୍ୟନ୍ତ ବି ସେ ଖାଇନି। ସେ କହିଲା କି ନାଇଁ, ମୁଁ ଖାଇବିନି, ମୋତେ କେତେ ଖାଇବା ଖାଇବା ଖାଲି କହିବୁ, ମୁଁ ଖାଇବିନି। ମୁଁ କହିଲି ଦୁଇ ଜଣ ତ ଖାଇବନି, ମୁଁ ତ ସେମିତିରେ ବି ଖାଇବିନି ଭାତ ଏବେ, ଆଉ ତ ମୋର ବି ହେଇଯିବ, କାହିଁକିନା ଚିତଉ ଚକୁଳି କହିଲା ବେଳକୁ ତ ସେଇଟା ଚାଉଳରେ ହିଁ ତିଆରି, ଆଉ ଥରେ ସେଇଟାକୁ କରିବି ଆଉ ଏଇଟାକୁ କରିବି, ଥାଉ ବୋଲିକି ସେମାନଙ୍କୁ ପଚାରିଦେବି, ନାଇଁ ନାଇଁ କରିଦେଲେ। ଦେଖାଯାଉ, ଯଦି ଭୋକ ଲାଗିଲା ମାନେ ସାଙ୍ଗେ ସାଙ୍ଗେ ବନା ହେବ, କିନ୍ତୁ ବନେଇନି ଆଜି ମୁଁ। ଆଉ ରୁଟି ହିଁ ଖାଇଛି ସେ ବଡ଼ ବି ସେମିତି, ଆହୁରି ଅଛି ରୁଟି, ଆହୁରି ଅଛି। ମୁଁ ଖଣ୍ଡ କରୁଥିଲି, ଏଠି ଗୋଟେ ନଡ଼ିଆ ଭାଙ୍ଗିଦେଲି, ନଡ଼ିଆ ପାଣି ବି ରଖିଦେଇଛି, ସାନକୁ ଦେବି। ଆଉ ଏଇଠି ଚାଉଳ ବତୁରେଇକି ରଖିଛି, ଏଟାକୁ ଆହୁରି ଗୋଟେ ଥର ଧୋଇବି କରିବା ପୂର୍ବରୁ, ଗ୍ରାଇଣ୍ଡ କରିବା ପୂର୍ବରୁ, ତାପରେ ଯାଇକି କରିବି। ହେଇଗଲାଣି ସବୁ କିଛି ଖାଇବା ପ୍ରିପାରେସନ୍, କେବଳ ଚକୁଳି, ଚିତଉ ଚକୁଳି ପକାଇବା ବାକି ରହିଛି। ମାନେ ଖାଇବା ସମୟରେ ହିଁ ସେଇଟା ଗରମ ଗରମ ପକାଇକି ଖାଇଲେ ଭଲ ଲାଗିବ, ଯେହେତୁ ସେଇଟା ପିଠଉଟା ରଖାହେଇଛି। ଆଉ ବନେଇଲି କ'ଣ ଦେଖେଇବି ଆପଣମାନଙ୍କୁ, ସେମିଆ ପାଏସ ଆଉ ଚଟଣି, ବାଦାମ ଚଣା ଡାଲି ସବୁ ମିକ୍ସ କରିକି ଚଟଣି। ଏଠି ଫୁଟଣ ବି କରିଦେଇଛି ଚଟଣିରେ, କିନ୍ତୁ ଭୃସଙ୍ଗ ପତ୍ର ଯେହେତୁ ନାହିଁ ସେଇଟା ପଡ଼ିନି, ନହେଲେ ଶୁଖିଲା ଲଙ୍କା ସୋରିଷ ପକେଇକି ଫୁଟଣ ବି କରିଦେଇଛି, ଚଟଣି ବି ରେଡ଼ି। ଆଉ ଏଠି ରହିଲା ଗରମା ଗରମ ପାଏସ, ସେମିଆ ପାଏସ। ଚିତଉ ଚକୁଳିଟା କିଛି ଜଣ ମାନେ କିଏ କେଉଁ ଭଳିଆ ତ କରନ୍ତି, କିନ୍ତୁ ମୋଟା ବି କରନ୍ତି, ଯେଉଁ ମାନେ ଛୋଟ ଛୋଟ କରିକି ମୋଟା କରନ୍ତି, କିନ୍ତୁ ପିଲାମାନଙ୍କୁ ଯେଉଁଟା ପସନ୍ଦ ସେଇଭଳିଆ ମୁଁ ବନେଇକି ଦେବି, ବୁଝିପାରୁଛନ୍ତି? ବ୍ୟାଟର୍ ତ ରହିବ ସେମ୍, କିନ୍ତୁ ପତଳା କରିବି, ଦୋସା ଟାଇପ୍ର କରିବି, ବୁଝିପାରୁଛନ୍ତି? କିନ୍ତୁ ଭଲ ଲାଗିବ ସେଇଟା ବି। ଆଉ କିଛି ଜଣ କ୍ଷୀର ସାଙ୍ଗରେ ଖାଇବେ, କିଏ କେଉଁଥିରେ ଖାଇବେ, ମାନେ ପିଠଉ ଯେଉଁ ଇଏ ତିଆରି ଚିତଉ ଚକୁଳିଟାକୁ ପିଲାମାନେ ପସନ୍ଦ କରନ୍ତି କି ମାନେ କ୍ଷୀର ସାଙ୍ଗରେ ସେମାନେ ଏତେ ଇଏ ପ୍ରିଫର୍ କରନ୍ତି ନାହିଁ, ସେଇଥିପାଇଁ ଚଟଣିଟା ବନେଇଦେଲି। ଆଉ ସେମିଆ ସେମିତିରେ ବି ହେଇଗଲାଣି କିଛି ଦିନ, ତ ସେମାନଙ୍କୁ ବି ଟିକେ ମାନେ ଖାଇବାକୁ ଇଚ୍ଛା ହେଉଥିବ, ଆଉ ମୋର ବି ମନ ହେଲା କି ଆଜି ସେମିତିରେ ବି ଚିତା ଲାଗି ଅମାବାସ୍ୟା ଯେହେତୁ ବନେଇଦେବା। ଆଉ मौका है तो चौका भी मार दे क्या।
କ'ଣ?
ଚିତଉ ଚକୁଳି ବନେଇଦେବି, ଖାଇବୁ କି?
ନାଇଁ।
ଆଉ କ'ଣଟା ଖାଇବୁ? ଲଗେଇଲା ମୋବାଇଲ ଆଉ ଥରେ। ପଚାରିଲେ ସେପଟେ କ'ଣ ଶୁଭୁନି କିରେ ତୋତେ? ନ ଖା, ରୁଟି ଅଛି ଖା। ସେ ଆଜି ଟୋଟାଲ୍ ଆଉ ଖାଇନି, କାହିଁକିନା ପାହାନ୍ତିଆ ପାହାନ୍ତିଆ ଖାଇଛି ଯେହେତୁ ରୁଟିଟା।
ସେମିଆ ବନେଇଛି ତା ପାଇଁ।
ହାଁ?
ସେମିଆ।
କ'ଣ ବନେଇଛି?
ସେମିଆ।
କୁକୁରର ନାକଟା ଗୋଟେ ଧରିଛୁ ନା କ'ଣ? ବାସ୍ନା ତ ଭଲ ଶୁଭୁଛି, ମାନେ ଶୁଭୁଛି କହୁଛି, ଶୁଙ୍ଘି ପାରୁଛୁ। ତୁ ଯାଉନୁ ଡଗ୍ ସ୍କ୍ୱାଡ଼ରେ କାମ କରିବୁ, କେଉଁଠି କେଉଁଠି ତାଙ୍କୁ ହେଲ୍ପ କରିବୁ ରେ। ତୋତେ ବାସ୍ନା କ'ଣ ରୋଷେଇ ହେଉଛି କ'ଣ ନାହିଁ ସବୁ ଶୁଙ୍ଘିକି କହୁଛି ମୋତେ। ହଁ, ଆସେ ଖାଇବୁ ଆସେ। କହୁଛି ସେମିଆ ବନେଇଛୁ ପୁରା, କାଇଁ ସେମିଆ? ଟାଇମ୍ ହେଲାଣି 8:45, ଦେଖୁଛନ୍ତି? କହୁଛି ସେମିଆ ବନେଇଛୁ ପୁରା। ମୁଁ ତ କହିଲି ତ ଚିତଉ ଚକୁଳି ଖାଇବୁ କି ବନେ, ସେମାନେ ଜାଣିନାହାନ୍ତି ଆକ୍ଚୁଆଲି। ବନେଇକି ଦେଲା ପରେ ସେମାନେ ଖାଇବେ, ତାପରେ ଓ ଏଇଟା କି ସେତିକି ଖାଲି ବାସ୍, ତାପରେ ଖାଇଲା ପରେ ଭୁଲିଯିବେ ସେ ଜିନିଷଟା କ'ଣ। ସେମିତିଆ କିଛି ଜିନିଷ ତ ତାଙ୍କର ନାଁ ବି ମନେ ନଥିବ ସେମିତିଆ। ତ ଏଇଠି ବେଟରଟା ଦେଖୁଛନ୍ତି, ଏଥିରେ ଆଉ ଟିକେ ପାଣି ମିକ୍ସ କରିବି ଏବେ, ଏତିକି ମୋଟା ଅଛି ନା, ଆଉ ଟିକେ ପାଣି ମିକ୍ସ କରିବି।
ପକେଇଛି କଢ଼େଇରେ, ମୋଟା କଢ଼େଇରେ, ଆଉ ଏଇଟା ଘୋଡ଼େଇ ଦେଉଛି। ଆଉ ଏ ସାଇଡ଼୍ ସାଇଡ଼୍ରେ ଟିକେ ପାଣି ପକେଇଦେବା। କଢ଼େଇରେ ପକେଇଛି ମୁଁ। ତେଲରେ ପାଣି ମିଶାଉଛି, କାହିଁକି ନା ପିଠଉ ଚକୁଳି ପାଇଁ ତେଲ ଆଉ ପାଣି ଦରକାର, କିନ୍ତୁ ଅଲଗା ଅଲଗା ପକାଇବା ଦ୍ୱାରା ଲେଟ୍ ହେଉଛି। ସେଇଥିପାଇଁ ମୁଁ ତେଲ ଗିନା ଭିତରେ ହିଁ ପାଣିଟା ମିକ୍ସ କରିଦେଲି। ତ ହେଇଗଲା। ଆଉ ଏଇଟା ତାୱାରେ ବି ବନାଏ, କିନ୍ତୁ ମୋଟା କଢ଼େଇରେ ବି ବନେଇଲେ ହେବ। ତ ବଡ଼ ସାଇଜ୍ର ଆହୁରି ବାହାରିବ, କାହିଁକିନା ସେ ସାଇଜ୍ର ତାୱା ବି ନାହିଁ। ତେଣୁକରି ମୁଁ କଢ଼େଇରେ ଟ୍ରାଏ କରୁଛି। ଯଦି ଭଲସେ ବାହାରି ପଡ଼ିଲା, ଏଇ ଯେଉଁ ଇଏ କଢ଼େଇ, ରସ କଢ଼େଇଟା ହିଁ, ଏଇଟା ବି ମୋଟା ସାଇଜ୍ର ଟିକେ। ଦେଖିବା ଯଦି ହେଉଛି ମାନେ ଏଇଥିରେ ବନେଇଦେବି, ନହେଲେ ତାୱାରେ ବନେଇବି। କାଢ଼ିଦେଲିଣି ଘୋଡ଼େଇବାଟା। ଆଉ ଏଇଟା ତାପରେ ଏବେ ହେଉଛି, ଦେଖିପାରୁଥିବେ, ପୁରା ସାଇଡ଼୍ ସାଇଡ଼୍ରୁ ତାର ଆପେ ଆପେ ଛାଡ଼ିଗଲାଣି। ସେ ଆପେ ଆପେ ଛାଡ଼ିଯିବ, ହେଇଗଲା। ମାନେ ସିମ୍ରେ ତ କରିଥିଲି, ଏବେ ଟିକେ ମୁଁ ହାଇ କଲି। ଟିକେ ଦୋସା ଟାଇପ୍ର କଲର୍ ଆସିଲେ ମସ୍ତ ଲାଗିବ ଖାଇବାକୁ। ଦେଖୁଛ ନା, ପୁରା ଛାଡ଼ି ଛାଡ଼ି ଗଲାଣି ସବୁଆଡ଼େ, ଏମିତି ଛାଡ଼ି ଛାଡ଼ିଯିବ। ଏଇଟାକୁ ଆଉ ଓଲଟା ହେବନି, ବାସ୍ ଡାଇରେକ୍ଟ କାଢ଼ିକି। ଦେଖୁଛ ନା, ପୁରା ଏକଦମ ସେ ତ ହେଇଗଲାଣି। ଏଇଟା କାଢ଼ିଦେବି। ସାଇଡ଼୍ର ସବୁ ଜାଗା କାଢ଼ିଲା ବେଳକୁ ଟିକେ ଟିକେ ଖଣ୍ଡ ହେଲା। ଏଇଟାକୁ ବର୍ତ୍ତମାନ ଫୋଲ୍ଡ କରିଦେବି। ମୋବାଇଲଟା ଯେହେତୁ ହାତରେ ଧରି କରୁଛି, ମୁଁ ଫୋଲ୍ଡଟା ଠିକ୍ସେ କରିପାରୁନି ଭିତରେ, ତଥାପି ହେଇଗଲା ବଢ଼ିଆ ସେ ଚିତଉ ଚକୁଳି। ଆସେ, ଖାଇବ, ଆସେ। ହେଇ ଆସେ, ପକେଇ ପକେଇ ଦଉଛି, ଖାଇଦେବୁ। ଶୁଣୁଛୁ କିରେ? ଆଇବୁ କି ନାଇଁ କହିଲୁ? କେତେ ଥର ଡାକିବି ତୋତେ? ଆସେ। ଲୁଣଟା ଯେହେତୁ ପରେ ପକେଇଥିଲି, ଠିକ୍ସେ ନ ମିଶେଇଲେ ପୁଣି ଗୋଟେ ଜାଗାରେ ଲୁଣିଆ ଲୁଣିଆ ଲାଗିବ। ଆସେ। ଶୁଭୁଛି ନା ଗୁଗୁଲୁ? ଖାଇବାକୁ ତେଲେଇବାକୁ ପଡ଼ୁଛି, ସତେ ଯେମିତି ମୋର ପେଟଟା ଫୁଲ୍ ହେବ ଆଉ ମୋତେ ଭୋକ ଲାଗୁଛି ନାଇଁ କି। କେତେ କ୍ଷୀର ରଖିଥିଲି କ୍ୱାଣ୍ଟିଟି, ସେ ପୁରା ମାନେ ଇଏ ହେଇଗଲାଣି। ଇଏ ବାବୁ କାଜୁ ମାନେ କାଢ଼ିକି ଇଏ ରଖିଦେବ, ତଥାପି ତାକୁ ପକେଇ ଦେଉଛି।
ବଢ଼ିଆ।
ହଁ, ଭଲ ଅଛି। ଏଇଟା କ'ଣଟା କରିକି ଦେଇଛି କହିଲୁ?
ଚକୁଳି।
ଚିତଉ ଚକୁଳି, ଚକୁଳି ବୋଲି କହୁଛି। ପୁରା କ୍ରିସ୍ପି ଅଛି ନା? ହଁ, ତୁ ମୁଁ ତୋ ଆଡ଼େ କରିନି, ମୋ ପଟେ କରିଛି। କହ, ତୋ ଭଏସ୍ରେ କହ। ଏମିତି ମୁଣ୍ଡଟା କହିଲେ ଏଇଠି ଆଇବନି ମୁଣ୍ଡଟାକୁ। ତ ତାକୁ ଭଲ ଲାଗୁଛି ଆଉ ସେ ଖାଉଛି ବସିକି। ଶୁଣେ, ରୁଟି ବି ଅଛି ସେ ହଟକେସ୍ ଭିତରେ, ଆଉ ମୁଁ ବନେଇକି ଦଉଛି ଏପଟରୁ। ହେଲା, ଓକେ, ସକ୍ସେସ୍। ଚିତଉ ଚକୁଳି ପିଲାମାନଙ୍କୁ ଇଚ୍ଛା ଲାଗିଲା ମାନେ ମୋର 100 ନାହିଁ, କେତେ 100% ମୁଁ ନିଜେ ଖୁସି, ସେଇଟା ପ୍ରତ୍ୟେକ ମା' ମାନେ ଜାଣିପାରିବେ। ପିଲାମାନେ ଯଦି ଖୁସିରେ ଖାଇ ଦେଉଥିବେ, ମନଟା କେତେ ଖୁସି ଲାଗିବ, ବୁଝିପାରୁଛନ୍ତି? ସେଇଟା ମୋତେ କହିବାକୁ ପଡ଼ିବନି,